ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଗୋଟେ ଡିଜାଇନ୍ ନିମକି। ତ ତା ପାଇଁ ମୁଁ ଏଠି ନେଇଯାଇଛି ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମଇଦା ନେଇଯାଇଛି। ଆମେ ଏବେ ଆ ଦେହରେ ଗୋଟା ଜିରା ନେଇଯିବା ଗୋଟେ ଚାମଚ, ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଯିବା। ଆକୁ ଆମେ ଏବେ ମିକ୍ସ କରିନେବା। ଏଠି ଆମେ ରିଫାଇନ୍ ତେଲ ନେଇଯିବା 2ରୁ 3 ଚାମଚ ତେଲ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଯେତେବେଳେ ଏମିତି ମୁଠେଇବେ, ଏଇଟା ମୁଠା ଟାଇପ୍ର ହେଇଗଲେ ଜାଣିବେ ଯେ ଏଇଟା ହେଇଗଲାଣି। ଆ ଦେହରେ ଆମେ ଅଳ୍ପ ଅଳ୍ପ ପାଣି ନେଇକି ଆକୁ ଗୋଟେ ଡୋ ବନେଇ ନେବା। ଏଠି ମୁଁ ମଇଦାକୁ ଚକଟି ନେଇଛି। ଆକୁ ଆମେ ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା ଗୋଟେ କଭର୍ କରିକି, ଆଉ ତାକୁ ତା ଭିତରେ ସେଇଟା ସେଟ୍ ହେଇଯିବ। ଏଇଟା ଆମର ରହିବାର ଅଧଘଣ୍ଟା ହେଇଗଲାଣି। ତାକୁ ଆମେ ଭଲ ଭାବରେ ପୁଣି ଥରେ ଚକଟି ନେବା। ଏଠି ମୁଁ କିଛି ମଇଦା ନେଇଯାଇଛି। ଆଉ ଆକୁ ଆମେ ଏବେ ଯେମିତି ରୁଟି ବେଲନ୍ତି ସେମିତି ବନେଇବେ। ଏଇଟା ବେଲି ନେବେ ପୁରା ପତଲା କିନି। ଏଠି ମୁଁ ଗୋଟେ ରୁଟି ବେଲି ନେଇଛି, ଦେଖିପାରୁଥିବେ ପୁରା ପତଲା କିନି ବେଲିଛି, ଦେଖିପାରୁଥିବେ। ଆକୁ ଆମେ ଏବେ ଗୋଟେ ଗିନା ସାହାଯ୍ୟରେ ତାକୁ ଏମିତି କାଟି ନେବା। ମୁଁ ଏଠି ଗୋଟେ ଗିନା ସାହାଯ୍ୟରେ କାଟି ନେଇଛି, ଆକୁ ଆମେ କାଢ଼ି ନେବା। ମୁଁ ଏଠି ସବୁ କାଟି ନେଇଛି, ଏହିପରି ଆଉ ଯେଉଁ ସବୁ ଅଛି ତାକୁ କାଟି ନେବା। ମୁଁ ଏଠି ସବୁତିକ ବେଲି ନେଇଛି, ଆକୁ ଆମେ ଏବେ ଡିଜାଇନ୍ ବନେଇ ନେବା। ଏଠି ମୁଁ ଗୋଟେ ନେଇଯାଇଛି, ଆକୁ ଆମେ ଏମିତି କଟିଂ ଲଗେଇ ନେବା। ମୁଁ ଏଠି କାଟି ନେଇଛି, ଆଉ କଣ୍ଟା ଚାମଚ ସାହାଯ୍ୟରେ ତାକୁ ଆମେ ଏବେ ଏମିତି ବନେଇ ନେବା। ଆକୁ ଏହିପରି ଏମିତି ବନେଇ ନେବେ। ଏଇଟା ଗୋଟେ ଫୁଲ ସେପ୍ ଦେଇଦେବା ଆକୁ ଆମେ ଏବେ। ଏହିପରି ସବୁ ବନେଇ ନେବା। ଏଠି ଆମର ତେଲ ଗରମ ହେଇଯାଇଛି, ଆଉ ମୁଁ ଏ ଫୁଲ ମଝିରେ ଗୋଟେ ଗୋଲମରିଚକୁ ଦେଇ ନେଇଛି। ଆକୁ ଆମେ ଏବେ ଛାଣି ନେବା। ଆଉ ଗୋଟେ ଫୁଲକୁ ଦେଇ ନେବା। ଆକୁ ଯେତେବେଳେ ଛାଣିବେ ଲୋରୁ ମିଡ଼ିୟମରେ ଗ୍ୟାସକୁ ରଖିବେ। ଏଇଟା ଆମର ଏଠି ରେଡ଼ି ହେଇଯାଇଛି, ଆକୁ ଆମେ ଏବେ କାଢ଼ି ନେବା। ଆମେ ଏବେ ଫୁଲକୁ ସବୁ ଦେଇ ନେବା। ଏଠି ମୁଁ ଫୁଲ ନିମକିକି ପକେଇ ନେଇଛି। ଏଠି ଆମର ନିମକି ଗୁଡ଼ିକ ହେଇଗଲାଣି, ଆକୁ ଆମେ ଏବେ କାଢ଼ି ନେବା ଆଉ ଏହିପରି ସବୁ ନିମକି ଛାଣି ନେବା। ଏଠି ଆମର ଫୁଲ ନିମିକି ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଦେଖାଯାଏ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଆପଣଙ୍କ ଘରୁ ଯଦି କିଛି ଗେଷ୍ଟ ଆସିଥିବେ, ଆପଣ ଯଦି ଏହିପରି ନିମିକି ଛାଣିକି ଦେବେ ତ ସେମାନେ ବହୁତ ହିଁ ଖୁସି ହେବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।